ଚିପିଦେଲେ ଦୁଆର ଖୋଲି ଯାଉଛି, ଚିପିଦେଲେ ଏସି ମନକୁ ଚାଲୁଛି, ଚିପିଦେଲେ ଗାଡ଼ି ଡୋର ଖୋଲି ଯାଉଛି, ଚିପିଦେଲେ ଶୋଇବା ଘର ଖୋଲି ଯାଉଛି। ଏ କି ସୁଖ କରୁଛୁ? ମୁଁ ତ ଯାଇନି ସ୍ୱର୍ଗ। ଏ ନାରାୟଣ ବି ଏମିତି ସୁଖ କରିଦେବେ। ବାରମ୍ବାର ମୁଁ କହିଛି, ଇଡ଼କୋ ଇଞ୍ଜିନିୟର ମାନେ ଲୁଟ୍ କରିଛନ୍ତି। ମୋରି ଏରିଆରୁ ସେ ପଇସା ନେଇ ବରୁଣେଇ ଚାରିପାଖ ଜମି ଦେଇ ଏବଂ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଛତାବର ଏଇ ଅଞ୍ଚଳରେ ଜମି ଦେଇ ଏ କି ସୁଖ କରୁଛୁ? ମୁଁ ତ ଯାଇନି ସ୍ୱର୍ଗ। ଏ ନାରାୟଣ ବି ଏମିତି ସୁଖ କରିଦେବେ। ଚିପିଦେଲେ ଦୁଆର ଖୋଲି ଯାଉଛି, ଚିପିଦେଲେ ଏସି ମନକୁ ଚାଲୁଛି, ଚିପିଦେଲେ ଗାଡ଼ି ଡୋର ଖୋଲି ଯାଉଛି, ଚିପିଦେଲେ ଶୋଇବା ଘର ଖୋଲି ଯାଉଛି। ଖାଲି ସେ ଯେତେବେଳେ ଶୋଉଛି, ମେସିନ୍ ନାହିଁ, ଚିପିଦେଲେ ଗବ ଗବ ହବ, ହଉନି। ନହେଲେ ଆଉ ସବୁ ତାର ଚିପିଦେଲେ। ଏ 40 କୋଟି ଟଙ୍କାର ମାଲିକ ସେ ଏଇନା ସେ ଘରଟା କରିଛି। ଗୋଟା ଡେପୁଟି ମ୍ୟାନେଜରଟେ, ଗୋଟା ଡକାୟତଙ୍କ ଡକାୟତଙ୍କ ଡକାୟତ। ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀ ପଇସାରେ ବରୁଣେଇ ଚାରିପାଖ, ଚନ୍ଦକା ଏବଂ ଛତାବର ଏ ଶିଳ୍ପପତିକି ଜମି ଦେଇ, ସବୁ ବାହାର ଲୋକକୁ ଜମି ଦେଇ ପଇସା କମେଇ ଓଡ଼ିଶା ଲୋକଙ୍କର ପଇସାକୁ ଲୁଟ୍ କରିଛି। ତାକୁ ଜେଲ୍ ପଠେଇଦେବା ଦରକାର। ବିଲକୁଲ ବେଲ୍ ଫେଲ୍ ନାହିଁ। ସେ ଜେଲରେ ସେ ଆଗ 8-10 ବର୍ଷ ରହୁ।
ଆପଣ ବି ସେ ଘର ଦେଖିଲେ ପେଟ ପୁରିଯିବ।
ହଁ ପରା, ମୁଁ ଶୁଣିଛି, ଦେଖିନି। ବଡ଼ ଆଶ୍ଚର୍ଯ୍ୟ। ଏମିତି ଯଦି ଦେଶଟାକୁ ଲୁଟ୍ କରିବେ ମାନେ, ଆଉ ତାହେଲେ କ'ଣ ଫେର ଦେଶ ରହିବ, ରାଜ୍ୟ ରହିବ, ରାଜ୍ୟର ବିକାଶ ହେବ? ଦୁଃଖଦାୟକ ଘଟଣା। ବାରମ୍ବାର ମୁଁ କହିଛି, ଇଡ଼କୋ ଇଞ୍ଜିନିୟର ମାନେ ଲୁଟ୍ କରିଛନ୍ତି। ମୋରି ଏରିଆରୁ ସେ ପଇସା ନେଇ ବରୁଣେଇ ଚାରିପାଖ ଜମି ଦେଇ ଏବଂ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଛତାବର ଏଇ ଅଞ୍ଚଳରେ ଜମି ଦେଇ ଏ କି ସୁଖ କରୁଛୁ? ମୁଁ ତ ଯାଇନି ସ୍ୱର୍ଗ। ଏ ନାରାୟଣ ବି ଏମିତି ସୁଖ କରିଦେବେ। ଚିପିଦେଲେ ଦୁଆର ଖୋଲି ଯାଉଛି, ଚିପିଦେଲେ ଏସି ମନକୁ ଚାଲୁଛି, ଚିପିଦେଲେ ଗାଡ଼ି ଡୋର ଖୋଲି ଯାଉଛି, ଚିପିଦେଲେ ଶୋଇବା ଘର ଖୋଲି ଯାଉଛି। ଖାଲି ସେ ଯେତେବେଳେ ଶୋଉଛି, ମେସିନ୍ ନାହିଁ, ଚିପିଦେଲେ ଗବ ଗବ ହବ, ହଉନି। ନହେଲେ ଆଉ ସବୁ ତାର ଚିପିଦେଲେ। ଏ 40 କୋଟି ଟଙ୍କାର ମାଲିକ ସେ ଏଇନା ସେ ଘରଟା କରିଛି। ଗୋଟା ଡେପୁଟି ମ୍ୟାନେଜରଟେ, ଗୋଟା ଡକାୟତଙ୍କ ଡକାୟତଙ୍କ ଡକାୟତ। ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀ ପଇସାରେ ବରୁଣେଇ ଚାରିପାଖ, ଚନ୍ଦକା ଏବଂ ଛତାବର ଏ ଶିଳ୍ପପତିକି ଜମି ଦେଇ, ସବୁ ବାହାର ଲୋକକୁ ଜମି ଦେଇ ପଇସା କମେଇ ଓଡ଼ିଶା ଲୋକଙ୍କର ପଇସାକୁ ଲୁଟ୍ କରିଛି। ତାକୁ ଜେଲ୍ ପଠେଇଦେବା ଦରକାର। ବିଲକୁଲ ବେଲ୍ ଫେଲ୍ ନାହିଁ। ସେ ଜେଲରେ ସେ ଆଗ 8-10 ବର୍ଷ ରହୁ।
ଆପଣ ବି ସେ ଘର ଦେଖିଲେ ପେଟ ପୁରିଯିବ।
ହଁ ପରା, ମୁଁ ଶୁଣିଛି, ଦେଖିନି। ବଡ଼ ଆଶ୍ଚର୍ଯ୍ୟ। ଏମିତି ଯଦି ଦେଶଟାକୁ ଲୁଟ୍ କରିବେ ମାନେ, ଆଉ ତାହେଲେ କ'ଣ ଫେର ଦେଶ ରହିବ, ରାଜ୍ୟ ରହିବ, ରାଜ୍ୟର ବିକାଶ ହେବ? ଦୁଃଖଦାୟକ ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।